କଦଳୀ ଫୁଲ ଆମେ ବନେଇଥିଲୁ, ତ ଖାଇକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ବାଏ, ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ଆଜି ଆମର ହେଉଛି କଦଳୀ ଫୁଲ। ଆଉ କଦଳୀ ଫୁଲଟାକୁ ଏମିତି ଛଡ଼େଇଦେବା। ଏଇଟା ଦେଖନ୍ତୁ, ତା ଭିତରେ ବଢ଼ିଆ ପୁଆ ହେଇଛି। ଏଇ ପୁଆଟାକୁ ତାକୁ ଛଡ଼େଇବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଛଡ଼େଇକି ଦେଖାଉଛି ପାଇଁ। ଦେଖନ୍ତୁ, ୟାକୁ ଏମିତି ଭାବରେ ଛଡ଼େଇ ଦେବେ ବଢ଼ିଆ ସେ। ଏର ଏଇଟା ଏମିତି ଛଡ଼େଇ ଦେବେ। ତା ଭିତରେ ଗୋଟେ ଛୋଟ ସଣ୍ଡାଟା ଅଛି, ଦେଖିବେ ଏଇଟା। ୟାକୁ ଛଡ଼େଇକି ଫୋପାଡ଼ି ଦେବେ, ପୁଣି ୟାକୁ ବଢ଼ିଆ ସେ ରଖିବେ। ଆଉ ବଢ଼ିଆ ଭାବରେ ଛଡ଼େଇ ଦେବେ ଏମିତି ସବୁ ଗୋଟେ ଗୋଟେକି। ଆଉ ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଭଲ ଲାଗେ। ଆଉ ଆପଣମାନେ ଖାଇଛନ୍ତି ତ? ଯଦି ଖାଇନାହାନ୍ତି, ଆପଣ ବି କରିକି ଖାଆନ୍ତୁ, ଭଲ ଲାଗିବ। ଇଏ ଏମିତି ଦେଖନ୍ତୁ ସାଙ୍ଗମାନେ, ଏମିତି ଛଡ଼େଇ ଦେବେ ବଢ଼ିଆ ସେ। ଆଉ ଟିକେ ଦୂରେଇକି, ତା ରସ ପଡ଼ିଲେ ଡ୍ରେସ୍ରେ ଛାଡ଼ିବନି। ଏମିତି ଛଡ଼େଇ ଦେବେ ଫୁଲଟାକୁ ଏମିତି। ଯେତେ ଛୋଟ ଛୋଟ ଫୁଲ ହେଇଥିବ ସେତେ ଭଲ, ବଡ଼ ଫୁଲ ଭଲ ଲାଗିବନି, କଷା ଲାଗିବ। ତେଣୁ ୟାକୁ ଯେତେ ଛୋଟ ଫୁଲ ଆଣିବ ସେତେ ଭଲ। ଦେଖନ୍ତୁ, ଏମିତି ଛଡ଼େଇ ଦେବେ, ତା ଫୁଲଟାକୁ ଏମିତି କାଢ଼ିଦେବେ ବଢ଼ିଆ ସେ। ମାନେ କେତେ ଗୁଡ଼ାଏ, ବାପରେ! ଦେଖନ୍ତୁ କେତେ ଗୁଡ଼ାଏ। ତା ସାଙ୍ଗରେ ଆଳୁ ଟିକେ ମିଶିବ, ତାପରେ ଟମାଟୋ ମିଶିବ। ନାଇଁ, କଲରାଟା ଅଲଗା ଭଜା କରାହବ, କଲରାଟା ଅଲଗା ଭଜା ହବ, ଟମାଟୋ ଆଳୁ ପଡ଼ିବ। ଦେଖନ୍ତୁ, ଅଦା ତାକୁ ଟିକେ କୁଟିଦେବା। ଏଇଟା ରସୁଣ 3-4 ପାଖୁଡ଼ା ଦେଇଦେବେ ଆଉ ତାକୁ ଟିକେ ଭଲସେ କୁଟିଦେବେ ଅଦା ସାଙ୍ଗରେ। ରଖିଦେବା। ତାପରେ ପିଆଜଟା ଟିକେ ଧୋଇଦେବା, ତାକୁ ଟିକେ ପେଷ୍ଟ କରିଦେବା। ଧୀରେ ଧୀରେ କୁଟିଦେବା ଟିକେ ହାଲକା ହାଲକା। ଏଇଟା ଏବେ ଫୁଲଟା ଯେଉଁ ଛଡ଼ା ହେଇଛି, ତାକୁ ଭଲସେ ଟିକେ ଧୋଇଦେବେ, ନହେଲେ ବାଲି ଫାଲି ଲାଗିଥିବ, ଭଲ ଲାଗିବନି ଖାଇବା ପାଇଁ। ଭଲସେ ଧୋଇଦେବେ। ଦେଖନ୍ତୁ, ଧୁଆ ହେଇଗଲା। ଏବେ ବାହାର କରିକି ଏଇଠି ଟିକେ ଦେଇକି ହାଲକା ହାଲକା ତାକୁ କୁଟିଦେବେ, ବେଶୀ ନାହିଁ, ହାଲକା ହାଲକା। ଦେଖନ୍ତୁ, ଏଇ ଭାବରେ ଭଲସେ କୁଟିଦେବେ ଟିକେ। ଏଇଭଳିଆ ଭାବରେ କୁଟିଦେବେ ହାଲକା ହାଲକା, ବେଶୀ ଗୁଣ୍ଡ କରିବେନି, ବେଶୀ ଗୁଣ୍ଡ କଲେ ଭଲ ଲାଗିବନି। ତେଣୁ ଏଇଭଳିଆ ଭାବରେ ହାଲକା ହାଲକା କୁଟିଦେବେ।
ଛୋଟ ଛୋଟ କାଟିଦେବେ। ମୁଁ ତ ଗୋଟେ, ଆମର ଦୁଇଟା ଲୋକ ତ, ସେଥିପାଇଁ ଗୋଟେ ଆଳୁ ନେଇଛି। ସ୍ୱାମୀର ତାର କଲରା କାଟୁଛି, ସେ ତାର କଲରା ରୋଷେଇ କରିକି ଖାଇବ। ଆଉ ଛୋଟ ଛୋଟ କଲରାକୁ କେମିତି କାଟୁଛି ଦେଖନ୍ତୁ। ହାଇ କରିଦେଉନୁ, ଦେନା ହାଇ କରିଦିଅ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଲାଇଟରରେ ମୁଁ ନିଆଁ ଜଳାଉଛି, ଦେଖିଲେ? ଆପଣଙ୍କର ଅଛି ତ? ଆମର ଅଛି। ଟିକେ ଟିକେ ଏଇନା ଯାଏ। ନା, ଇଏ ଗୁଣ୍ଡ ଲଙ୍କାଟା ଦେବା, ସେ ଗୋଟା ଲଙ୍କା ଦେବାନି, ଭଲ ଲାଗିବନି। ଗୁଣ୍ଡଟା ଦେବା। ଟିକେ ଦେଇଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ। ଦେଖନ୍ତୁ ସାଙ୍ଗମାନେ, ସ୍ୱାମୀ ତାର କଲରା ଭାଜିବ ବୋଲି ତେଲ ଢାଳି ସାରିଲାଣି। ସେ ତାର ଅଲଗା ରୋଷେଇ କରୁଛି, ଦେଖନ୍ତୁ। ଆଉ ମୁଁ ମୋର କଦଳୀ ଫୁଲ ରୋଷେଇ କରୁଛି, ତାଙ୍କର କଲରା ରୋଷେଇ କରୁଛନ୍ତି। ଆଉ ଦୁଇଟା ଚୁଲିରେ ଦୁଇଟା କଡ଼େଇ ବସିଛି, ଦେଖନ୍ତୁ। ଆଉ ଏ ସାଲା କଳା ଭୁତୁଣୀରେ ବାହାରୁଛି।
Hasil ini aja ᱪᱟᱱᱟᱜ ᱛᱤᱧ ᱛᱟᱦᱮᱱ᱾
ଦେଖନ୍ତୁ ସାଙ୍ଗମାନେ, ଟମାଟୋ ମୁଁ ଦୁଇଟା ନେଇଛି, ଦୁଇଟା ନେଇଛି, ପକେଇଦେବା। ତାପରେ ଟିକେ ଭଲ ଭାବରେ ଘାଣ୍ଟି ଦେବା ତାକୁ ଟିକେ। କ'ଣ କରିବା, ଗାଦୁଲ ଗାଦୁଲ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର କଦଳୀ ଫୁଲ ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଟିକେ ଧନିଆ ପତ୍ର ପକେଇଦେବା। ତାକୁ ଟିକେ ଆମେ ଗାଦୁଲ ଗାଦୁଲ କରିଦେବାର, ଗାଦୁଲ ଗାଦୁଲ ଟିକେ କରିଦେବାର। ରେଡ଼ି ହେଇଗଲା ଦେଖନ୍ତୁ କଦଳୀ ଫୁଲ ତରକାରୀ। ତା ବାସ୍ନା ବଢ଼ିଆ ଆସିଛି। ଆଶା କରୁଛୁ ତରକାରୀଟା ବି ଭଲ ଲାଗିବ, ଖାଇକି ଦେଖେଇବା। ଆଉ ସ୍ୱାମୀର ତାର କଲରା ଭଜା ବି ରେଡ଼ି ହେଇଗଲା। ବାସ୍ କିଛି ସମୟ ଭିତରେ ରେଡ଼ି ହେଇଯିବ। ଆଉ ଏଇଟା ଦେଖନ୍ତୁ ସାଙ୍ଗମାନେ, କଦଳୀ ଫୁଲ ଆମେ ବନେଇଥିଲୁ। ତ ଖାଇକି ଦେଖୁଛି କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ହେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଅଧିକ ମାତ୍ରାରେ ସପୋର୍ଟ କରନ୍ତୁ। ବାଏ, ଜୟ ଜଗନ୍ନାଥ।